Hello everyone and welcome to our channel Nilesh Education. ତ ଦେଖ, ମାଟ୍ରିକ ରେଜଲ୍ଟ 2024, ତ ଏଇ ମାସରେ ବାହାରିବ ନାହିଁ ରେଜଲ୍ଟ, ଠିକ୍ ଅଛି। ତ ଏହି ମାସରେ କାହିଁକି ରେଜଲ୍ଟ ବାହାରିବ ନାହିଁ ମୁଁ କହିବି। ଏବଂ ଦେଖ, ଜାଣନ୍ତୁ ପୁଣି କେବେ ବାହାରିବ ରେଜଲ୍ଟ। ଯଦି ତୁମର ଏହି ମାସରେ ରେଜଲ୍ଟ ବାହାରିବ ନାହିଁ, ତାହେଲେ ପୁଣି ତୁମର କେବେ ରେଜଲ୍ଟ ବାହାରିବ? ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ। ତ ଦେଖ, ବିଷୟ ରହିଛି ମାଟ୍ରିକ ରେଜଲ୍ଟ 2024 ଚର୍ଚ୍ଚା, ଠିକ୍ ଅଛି। ତ ତୁମର ମାଟ୍ରିକ ରେଜଲ୍ଟ 2024 କେବେ ବାହାରିବ? ସମସ୍ତଙ୍କ ମନରେ ଏହି ପ୍ରଶ୍ନଟି ଉଙ୍କି ମାରୁଛି। ତ ଦେଖ, ଏପର୍ଯ୍ୟନ୍ତ ବୋର୍ଡ଼ ତରଫରୁ କିଛି ବି ନୋଟିସ୍ କିମ୍ବା ଅପଡ଼େଟ୍ ଆସିନାହିଁ, ଠିକ୍ ଅଛି। ତ ତୁମର ରେଜଲ୍ଟ କେବେ ବାହାରିବ? କିନ୍ତୁ ବୋର୍ଡ଼ର ପୂର୍ବ ନୋଟିସ୍ ଅନୁସାରେ ତୁମର ଅପ୍ରିଲ 30 ସୁଦ୍ଧା ରେଜଲ୍ଟ ବାହାରିବାକୁ ଘୋଷଣା ହୋଇଥିଲା। କିନ୍ତୁ ଆଜି ହେଉଛି 29 ତାରିଖ, ଠିକ୍ ଅଛି। ଏବଂ ଯଦି 30 ତାରିଖରେ ରେଜଲ୍ଟ ବାହାରିଥାନ୍ତା, ତାହେଲେ ତୁମର 2 ଦିନ ଆଗରୁ କିମ୍ବା 3 ଦିନ ଆଗରୁ କୁହାଯାଇଥାନ୍ତା ଯେ ତୁମର 30 ତାରିଖରେ ରେଜଲ୍ଟ ବାହାରିବ। କିନ୍ତୁ ଆଜି 29 ତାରିଖ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବୋର୍ଡ଼ ତରଫରୁ କିଛି ବି ଅପଡ଼େଟ୍ ଆସିନାହିଁ, ଠିକ୍ ଅଛି। ଏବଂ ତୁମର ଏହି ଏପ୍ରିଲ ମାସରେ ମଧ୍ୟ ରେଜଲ୍ଟ ଆସିବ ନାହିଁ। ତ ତୁମର ପୁଣି କେବେ ଆସିବ ନା ତୁମର ମେ ମାସର ଫାଷ୍ଟ ୱିକ୍, ଠିକ୍ ଅଛି। ମେ ମାସର ଫାଷ୍ଟ ୱିକ୍ରେ ତୁମର ରେଜଲ୍ଟ ଆସିଯିବ। ତ ଦେଖ, ତୁମର ଯାହା ବି ଅପଡ଼େଟ୍ ଆସିବ ଆମ ଚ୍ୟାନେଲରେ ଜଣାଇବି, ଠିକ୍ ଅଛି। ତ ତୁମେମାନେ ଜାଣିପାରିଥିବ ତୁମର ରେଜଲ୍ଟ ମେର ଫାଷ୍ଟ ୱିକ୍ରେ ଆସିଯିବ, ଠିକ୍ ଅଛି। ମେ ମାସର ଫାଷ୍ଟ ୱିକ୍ ଅର୍ଥାତ୍ ମେ ମାସର 1 ତାରିଖରୁ 7 ତାରିଖ ଭିତରେ ଯେକୌଣସି ଗୋଟିଏ ଦିନ ତୁମର ରେଜଲ୍ଟ ପବ୍ଲିଶ ହେବ, ଠିକ୍ ଅଛି। ଏବଂ ଯାହା ବି ବୋର୍ଡ଼ ତରଫରୁ ଅଫିସିଆଲ ଡେଟ୍ ଆସିବ, ମୁଁ ତୁମମାନଙ୍କୁ ଆମ ଚ୍ୟାନେଲରେ ଜଣାଇବି, ଠିକ୍ ଅଛି। ତ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାଅ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.